ନନ୍ଦନକାନନର 64ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଫାର୍ମା ୱାଲବି ଖୁଆଡ଼ ଲୋକାର୍ପିତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏଥିସହିତ କାଶୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ଏବଂ ଅଷ୍ଟ୍ରିଚ୍ ଖୁଆଡ଼ ବି ଲୋକାର୍ପିତ ହୋଇଛି। ତେବେ ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବନ୍ୟପ୍ରାଣୀ ପିସିସିଏଫ୍ ଉପସ୍ଥିତ ଥିଲେ। ଆଗାମୀ ବର୍ଷକ ମଧ୍ୟରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 8ରୁ 10 ମାସ ଭିତରେ ନନ୍ଦନକାନନର ରୂପରେଖ ବଦଳିଯିବ ବୋଲି ଏହି ଅବସରରେ କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ପ୍ରାଣୀ ଅଦଳବଦଳ ପ୍ରକ୍ରିୟା ଜରିଆରେ ବହୁ ନୂଆ ଜୀବଜନ୍ତୁ ଆସିଛନ୍ତି। ରୋପ୍ we, boating ବ୍ୟବସ୍ଥା ହୋଇଛି।
ମୋ ସହକର୍ମୀ ସୁଶାନ୍ତ ବାବୁ, ମନୋଜ ବାବୁ, ସନତ ବାବୁ, ମୋ ସାମ୍ନାରେ ବସିଥିବା ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର ବରିଷ୍ଠ
ଦୁବାଇରୁ ଚିତାବାଘ, ଧଳା ସିଂହ ଶାବକ ବି ଆସିବେ। କାଞ୍ଜିଆ ହ୍ରଦ ବିକାଶ ପାଇଁ ଏସ୍ଆର୍ସି ପାଣ୍ଠିରୁ 17 କୋଟି ଟଙ୍କା ପ୍ରଦାନ କରାଯାଇଛି। ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏଁ ବଢ଼ିବା ସହିତ ଖୁବ୍ ଶୀଘ୍ର ନାଇଟ୍ ସଫାରି ବି ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଆଜ୍ଞା ସାର୍, ବଢ଼ିଆ ହେଇଛି।
ନନ୍ଦନକାନନର 64ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଫାର୍ମା ୱାଲବି ଖୁଆଡ଼ ଲୋକାର୍ପିତ କରିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ। ଏଥିସହିତ କାଶୁଆରୀ ପକ୍ଷୀ ପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ଏବଂ ଅଷ୍ଟ୍ରିଚ୍ ଖୁଆଡ଼ ବି ଲୋକାର୍ପିତ ହୋଇଛି। ତେବେ ଏହି ଉତ୍ସବରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ବନ୍ୟପ୍ରାଣୀ ପିସିସିଏଫ୍ ଉପସ୍ଥିତ ଥିଲେ। ଆଗାମୀ ବର୍ଷକ ମଧ୍ୟରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗାମୀ 8ରୁ 10 ମାସ ଭିତରେ ନନ୍ଦନକାନନର ରୂପରେଖ ବଦଳିଯିବ ବୋଲି ଏହି ଅବସରରେ କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ପ୍ରାଣୀ ଅଦଳବଦଳ ପ୍ରକ୍ରିୟା ଜରିଆରେ ବହୁ ନୂଆ ଜୀବଜନ୍ତୁ ଆସିଛନ୍ତି। ରୋପ୍ we, boating ବ୍ୟବସ୍ଥା ହୋଇଛି।
ମୋ ସହକର୍ମୀ ସୁଶାନ୍ତ ବାବୁ, ମନୋଜ ବାବୁ, ସନତ ବାବୁ, ମୋ ସାମ୍ନାରେ ବସିଥିବା ସମସ୍ତ ପୂର୍ବତନ ଏବଂ ବର୍ତ୍ତମାନର ବରିଷ୍ଠ।
ଦୁବାଇରୁ ଚିତାବାଘ, ଧଳା ସିଂହ ଶାବକ ବି ଆସିବେ। କାଞ୍ଜିଆ ହ୍ରଦ ବିକାଶ ପାଇଁ ଏସ୍ଆର୍ସି ପାଣ୍ଠିରୁ 17 କୋଟି ଟଙ୍କା ପ୍ରଦାନ କରାଯାଇଛି। ନନ୍ଦନକାନନ ଚିଡ଼ିଆଖାନା ଚୁଡ଼ଙ୍ଗ ଯାଏଁ ବଢ଼ିବା ସହିତ ଖୁବ୍ ଶୀଘ୍ର ନାଇଟ୍ ସଫାରି ବି ଆରମ୍ଭ ହେବ ବୋଲି ସୂଚନା ମିଳିଛି।
ଆଜ୍ଞା ସାର୍, ବଢ଼ିଆ ହେଇଛି।